ବେଶୀ ଦିନ ତିଷ୍ଠିଲାନି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ, ଆଉ ଆଖି ବୁଜିଦେଲେ ପତ୍ନୀ। ସାତଜନ୍ମ ନୁହେଁ, ମାତ୍ର 2 ବର୍ଷ ଭିତରେ ଦାଣ୍ଡ ଦୁଆରେ ପଡ଼ିଛି ସ୍ତ୍ରୀର ମୃତଦେହ। ବାପଘର ଲୋକେ କହିଲେ ଝିଅର ତଣ୍ଟିଚିପି କରାଯାଇଛି ହତ୍ୟା। ଦୀର୍ଘ ଦିନ ଧରି ତାଙ୍କୁ ଯୌତୁକ ନିର୍ଯାତନା ଦେଇ ଆସୁଥିବା ଅଭିଯୋଗ। ଇଏ ହେଉଛି ବାହାଘର ସମୟର ଫଟୋ। ଉଭୟ ମୁଣ୍ଡରେ ଚନ୍ଦନ ଟୋପା ଲଗାଇ ବରକନ୍ୟା ବେଶରେ ସୁନ୍ଦର ଦିଶୁଛନ୍ତି। ଇଏ ହେଉଛି ବାହାଘରର 2 ବର୍ଷ ପରର ଦୃଶ୍ୟ। ଗୋଟିଏ ପଟେ ପତ୍ନୀଙ୍କ ମୃତଦେହ ପଡ଼ିଛି, ଅନ୍ୟପଟେ ସ୍ୱାମୀଙ୍କ ଦେଖା ଦର୍ଶନ ନାହିଁ। ବୈଦିକ ରୀତିନୀତି ଅନୁସାରେ 2 ବର୍ଷ ତଳେ ଜଗତସିଂହପୁର ଢିଅସାହିର ଲକ୍ଷ୍ମୀପ୍ରିୟା ମହାନ୍ତିଙ୍କୁ ବିବାହ କରିଥିଲେ ଭୁବନେଶ୍ୱର ଉପକଣ୍ଠ ଜରିପାଟଣାର ପ୍ରଭାତ ପରିଡ଼ା। ବିବାହର କିଛି ମାସ ପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀ ବେଶ ଖୁସିରେ କାଟିଦେଲେ। ପରେ ପରେ ଲକ୍ଷ୍ମୀପ୍ରିୟାଙ୍କ ଉପରେ ଯୌତୁକ ନିର୍ଯାତନା ଆରମ୍ଭ କରିଦେଇଥିଲେ ଶ୍ୱଶୁର ଘର ଲୋକେ। ଏନେଇ ବାରମ୍ବାର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପାଟିତୁଣ୍ଡ ଲାଗି ରହୁଥିବା କଥା ମଧ୍ୟ କହିଛନ୍ତି ମୃତକଙ୍କ ଦାଦା। ବାରମ୍ବାର ଝଗଡ଼ା ପରେ ବି ଆପୋଷ ବୁଝାମଣାରେ ସମାଧାନ ପରେ ସ୍ତ୍ରୀ ପୁଣି ଥରେ ସ୍ୱାମୀଙ୍କ ପାଖକୁ ଫେରି ଆସନ୍ତି। ଏମିତି ବୁଝାମଣାରେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଚାଲିଥିଲା। ଗତ ବୁଧବାର ରାତିରେ ଏମିତି କ'ଣ ଘଟିଲା ଯେ ସକାଳୁ ସକାଳୁ ଲକ୍ଷ୍ମୀପ୍ରିୟାଙ୍କ ମୃତଦେହ ଦେଖି ପରିବାର ଲୋକେ ତାଜୁବ। ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, ଯଦିଓ ତାହା ପୋଲିସର ତଦନ୍ତ ପରେ ଜଣାପଡ଼ିବ, କିନ୍ତୁ ଝିଅକୁ ହତ୍ୟା କରାଯାଇଥିବା ମଞ୍ଚେଶ୍ୱର ଥାନାରେ ବାପଘର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ମୃତ ଲକ୍ଷ୍ମୀପ୍ରିୟାଙ୍କ ଶ୍ୱଶୁର ଘର ଲୋକଙ୍କ ଦେଖାଦର୍ଶନ ନାହିଁ।
ହଁ, ଆଗରୁ ଗଣ୍ଡଗୋଳ ବି ହେଇଛି, ଦୁଇଥର ତିନିଥର ହେଇଛି। ମୁଁ ଆସିକି ସବୁ ନେଇକି ଯାଇଛି, ଭଉଣୀ ବି ଅଭିଯୋଗ କରିଛନ୍ତି ମୋ ଆଗରେ। ତଥାପି ବି ବୁଝେଇକି ଏଥରକ ବି ଆମେ ଛାଡ଼ିବାକୁ ମନା କରିଥିଲୁ, ତଥାପି ଆସି ଜବରଦସ୍ତି ବି ଆଣିକି ଆସିଥିଲେ। କହିଥିଲେ ବି ଘର କଣ୍ଟାକ୍ଟ ବନ୍ଦ କରିଦେ, ତ ଆମ ସେଇ ସକାଶେ ଘର ଭାଙ୍ଗୁଛି। ତଥାପି କଣ୍ଟାକ୍ଟ ବନ୍ଦ କରିଦେଇଥିଲି। କାଲି ଭଉଣୀ ସାଙ୍ଗରେ ପରଦିନ କାଲି କ'ଣ କରୁଛୁ ଏତିକି ପଚାରିଛି, ଫୋନ୍ କାଟି ଦେଇଛନ୍ତି। ତାପରେ ବି ପଛରେ ବି ଟ୍ରାଏ କରିଥିଲି, ତଥାପି ଆଉ କଲ୍ ବି ଉଠେଇ ନଥିଲେ।
ଭାଇ ଦେଇକି ଦେଲ ଫୋନ୍ ନା ସେ ବ୍ୟସ୍ତ ଅଛି, ମିଛରେ କହିବ।
ଆମେ କରିବା ପୋଷ୍ଟମର୍ଟମ। କିଛି ଆସିନାହିଁ, ଡେଡ଼୍ ବଡ଼ି କେମିତି ପୋଷ୍ଟମର୍ଟମ କରିବେ ନା? ଏ କଥା କହିଲେ।
ଯେତେବେଳେ ଦେଇକି କହିବ ଦେଇକି ଫୋନ୍ ଦେଲ, ଇଏ କ'ଣ କରେ ଛଡ଼େଇ ନେଇକିରି କହିବ ଦେଇ ବ୍ୟସ୍ତ ଅଛି, ଜମା ଫୋନ୍ ଦିଏନି, କାହା ସାଙ୍ଗେ କଥାବାର୍ତ୍ତା କରିବନି, ଟଙ୍କାଟେ ଦିଏନି ଖର୍ଚ୍ଚ କରିବାକୁ।
ଆମେ ଆସି ପହଞ୍ଚିଲା ପରେ ସେ ଘରକୁ ନେଇଯାଇଛନ୍ତି। ଘରକୁ ଆଣିକି ଡେଡ଼୍ ବଡ଼ି ପକାଇଛନ୍ତି। ଆମେ ରାତି 2ଟା ପରେ ଏଠିକି ଆସି ପହଞ୍ଚିଲା ପରେ ଦେଖିଲୁ ଝିଅର ଅବସ୍ଥା ଏଇଆ। ତାପରେ ଥାନାକୁ ଯାଇକି ଅଭିଯୋଗ କରିଥିଲୁ। ଅଭିଯୋଗ ପରେ ସକାଳ 8:30 ବେଳେ ଆମେ ଲେଖିକି ଦେଇକି ଘରକୁ ଯାଇଥିଲୁ।
ସେ ତା ଭାଇ ତାକୁ ପଇସା ଦେବ, ଫୋନ୍ରେ ପକେଇବ।
ତାପରେ ଗାଧୋଇକି ଆସିଲୁ।
ଇଏ ସ୍ୱାମୀ ସ୍ତ୍ରୀ କାହିଁ ମୁଁ ବାହାଘର କରିଥିଲି? ଆମ ଉପରେ ଯଦି ନିର୍ଭର କରିବ ବାପା ବୋଉ ଭାଇ ଉପରେ, ଇଏ ତା ସ୍ୱାମୀ ନା ତା ବିଷ? ତାକୁ ମୋ ଝିଅକୁ ହତ୍ୟା କରିଛି ମା ପୁଅ 3 ଜଣ ଯାକ।
ଝିଅ ଲକ୍ଷ୍ମୀପ୍ରିୟା ମହାନ୍ତି 2020 ମସିହାରେ ଜରିପାଟଣା ଗାଁର ପ୍ରଭାତ ପରିଡ଼ାଙ୍କୁ ବାହା ହେଇଥିଲେ। କିନ୍ତୁ ବାହାଘର ଦିନଠୁ ସେ ଯୌତୁକ ତାଙ୍କୁ ମାଗି ଆସୁଥିଲା, ତା ଯୌତୁକ ପାଇଁ ତାଙ୍କୁ ନିର୍ଯାତନା ଦିଆହେଉଥିଲା। ଗତକାଲି ରାତି 11:30 ବେଳକୁ ପ୍ରଭାତ ପରିଡ଼ା ତାଙ୍କର ପୁଅକୁ ଫୋନ୍ କରି କହିଥିଲେ ଯେ ତାଙ୍କର ଝିଅର ଦେହ ବହୁତ ଖରାପ ଅଛି, ସେ ତୁରନ୍ତ ଆସିବା ପାଇଁ। ଏମାନେ ଯେତେବେଳକୁ ତାଙ୍କ ଗାଁରୁ ଭୁବନେଶ୍ୱର ଆସି ଜରିପାଟଣାରେ ପହଞ୍ଚିଥିଲେ, ଦେଖିଲେ ତାଙ୍କ ଝିଅ ଅଲରେଡ଼ି ମୃତ୍ୟୁବରଣ କରିସାରିଛନ୍ତି। ଆଉ ଯେଉଁ ଅବସ୍ଥାରେ ସେ ଝିଅଙ୍କର ଡେଡ୍ ବଡି ପାଇଥିଲେ, ତାକୁ ଆଉ ତାଙ୍କର ଯେଉଁ ପୂର୍ବରୁ ଯେଉଁ ନିର୍ଯାତନା ଦେଇ ଆସୁଥିଲେ, ସେଇ ତାକୁ ବେସ୍ କରି ସେ ଗୋଟେ ରିପୋର୍ଟ ଦେଇଛନ୍ତି। ଆମର ଗୋଟେ ହତ୍ୟା ମକଦ୍ଦମା ଆଉ ଯୌତୁକ ନିର୍ଯାତନା ମାମଲା ଆମର ମଞ୍ଚେଶ୍ୱର ଥାନାରେ ପଞ୍ଜୀକୃତ ହେଇଛି। ଆମେ ସାଇଣ୍ଟିଫିକ୍ ଟିମ୍ ସହିତ ଆସି ଘଟଣାସ୍ଥଳ ପରିଦର୍ଶନ କରିଛୁ। ଯାହା ଯାହା ବି ତଦନ୍ତର ଦିଗ ଅଛି, ତାକୁ ଆମେ ଭେରିଫାଏ କରୁଛୁ।
ଲକ୍ଷ୍ମୀପ୍ରିୟାଙ୍କ ମୃତଦେହ ଜବତ ପରେ ପୋଲିସ ବିଭିନ୍ନ ଦିଗରେ ତଦନ୍ତ ଜାରି ରଖିଛି। ସେପଟେ ଝିଅକୁ ହରାଇ ବାପଘର ଲୋକେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ତେବେ ଏନେଇ ମୃତ ଲକ୍ଷ୍ମୀପ୍ରିୟାଙ୍କ ଶ୍ୱଶୁର ଘର ଲୋକଙ୍କ ପ୍ରତିକ୍ରିୟା ମିଳିପାରିନି। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।